14 ଅଗଷ୍ଟ 1947 ମସିହା ଲର୍ଡ ମାଉଣ୍ଟବେଟନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଚାରିଲେ, ଯେତେବେଳେ ସତ୍ତା ହସ୍ତାନ୍ତର ହେବ, କ୍ଷମତାର ହସ୍ତାନ୍ତର କରାଯିବ, ଏହାର ପ୍ରତୀକ ସ୍ୱରୂପ କ'ଣ ରଖାଯିବ? ତେବେ ଯାହାର ଉତ୍ତରରେ ଜବାହରଲାଲ ନେହେରୁ ସେ ସମୟରେ ସି ରାଜଗୋପାଳଚାରୀ, ଅର୍ଥାତ୍ ଯିଏକି ଶେଷ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ରହିଥିଲେ, ତାଙ୍କୁ ପଚାରିଥିଲେ ଏବଂ ସେ କହିଥିଲେ ଯେ ଚୋଳ ରାଜୁତି ସମୟରେ ଯେତେବେଳେ କ୍ଷମତା ବା ସତ୍ତା ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ହସ୍ତାନ୍ତର କରାଯାଏ, ସେ ସମୟରେ ବ୍ୟବହାର କରାଯାଏ ଏକ ରାଜଦଣ୍ଡ। ଏହି ରାଜଦଣ୍ଡର ଅଗ୍ରଭାଗରେ ବସି ରହିଥାନ୍ତି ନନ୍ଦୀ, ଯିଏକି ଜଷ୍ଟିସ୍ ବା ନ୍ୟାୟର ପ୍ରତୀକ ଅଟନ୍ତି। ତେବେ ସେ ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସି ରାଜଗୋପାଳଚାରୀଙ୍କୁ କହିଥିଲେ ଏଭଳି ଏକ ସେନଗଲ ବା ରାଜଦଣ୍ଡ ତିଆରି କରାଇବା ପାଇଁ। ଆଉ ସେ ସମୟରେ ସି ଗୋପାଳାଚାରୀ ଏଭଳି ଏକ ରାଜଦଣ୍ଡ, ଯାହାକି 5 ଫୁଟ ଉଚ୍ଚତା ବିଶିଷ୍ଟ ରହିଥିଲା, ଏହାକୁ ଆଣିଥିଲେ, ଯାହାକି ସ୍ୱର୍ଣ୍ଣ ନିର୍ମିତ ଅଟେ ଏବଂ ଏହାର ପ୍ରକୃତ ସ୍ୱରୂପରେ ତାମିଲ ଭାଷାରେ ଲେଖାଯାଇଛି ଅନେକ କିଛି ଇନସ୍କ୍ରିପସନ ବା କିଛି ଲେଖ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ମେରେ ନୂତନ ସଂସଦ ଭବନ ଉଦ୍ଘାଟନ ସମୟରେ ଏକ ସେନଗଲ ବା ରାଜଦଣ୍ଡକୁ ସ୍ଥାପିତ କରିବାକୁ ଯାଉଛନ୍ତି ଲୋକସଭା ସ୍ପିକରଙ୍କ ସିଟ୍ ପାଖରେ ଏବଂ ଏହି ସ୍ପେକ୍ଟର ବା ରାଜଦଣ୍ଡ ଯାହାକି ଐତିହାସିକ ପ୍ରତୀକକୁ ପ୍ରତିନିଧିତ୍ୱ କରେ ଏବଂ ଯାହାକି ହୋଇଥିଲା 14 ଅଗଷ୍ଟ 1947 ମସିହାରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏହି ରାଜଦଣ୍ଡକୁ ସେ ସମୟରେ ତିଆରି କରିଥିବା ୱିମିଦ୍ଦି ବାଙ୍ଗାରୁଙ୍କର ବଂଶଜମାନେ।
The original design was given by the Thiruvadadurai Adinam to my great-grandfather and my grandfather to be manufactured and given to Pandit Jawaharlal Nehru. As you see, it is a very intricate piece of gold. This is the replica of this. The only thing that is missing in this is the Tamil words of why this was made and when it was made and what it signifies.
The whole Sengol is actually made in two parts. It is a top part and a bottom part, which can be transported easily. It is detached. Even while making also, it's a lot easier to do it as two parts. So that is why it is traditionally done like that. So we have followed the same, and not me, my grandfather followed the same method.
Britishers ମାନଙ୍କ ହାତରୁ ଭାରତ ନିଜ ସ୍ୱାଧୀନତା ଆଉ ନିଜର ସତ୍ତା ତା ସହିତ କ୍ଷମତା ପାଇବା ପରେ ଏକ ଆଇକନିକ୍ ସେରିମନିରେ ପଣ୍ଡିତ ଜବାହରଲାଲ ନେହେରୁ ବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଟ୍ରାଇସ୍ଡ ୱିଥ୍ ଡେଷ୍ଟିନି, ଅର୍ଥାତ୍ ନିୟତିରୁ ମିଳିଥିବା ଏକ ସ୍ପିଚ୍ ଦେଇଥିଲେ, ଆଉ ଯାହା ସେ ସମୟରେ ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା।
When Pandit Jawaharlal Nehru consulted Rajaji about how to symbolize the transfer of power, because Mountbatten had asked him that as a symbol of transition of power from England to India, what do you all normally, I mean, how is it done in India? So when he was informed that about this, he didn't have an immediate answer. So he asked Rajaji to give him a suitable symbol for transition of power. So when Rajaji himself consulted a lot of books and he went back in history, and then he found out that this is the Sengol, when it is handed over to the new leader, it symbolizes transfer of power to the new leader.
ତେବେ ଏହି ରାଜଦଣ୍ଡ ବିଷୟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ଘଟଣାଟିକୁ ବର୍ଣ୍ଣନା କରିଛନ୍ତି। ତେବେ ନୂତନ ସଂସଦ ଗୃହରେ ଏହି ରାଜଦଣ୍ଡ ନ୍ୟାୟର ପ୍ରତୀକ ହେଉ, କେବଳ ତାହା ହିଁ ଆମେ ଆଶା କରୁଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।